ପୁ, ମୋତେ କଥା ଦେ କି ତୁ ମୋତେ କେବେ ଭୁଲିବୁନି, ମୁଁ 100 ବର୍ଷର ହେଲା ପରେ ବି ନୁହେଁ। ପୁ କହିଲା, ଯଦି ତୋତେ 100 ବର୍ଷର ବଞ୍ଚିବାକୁ ହେବ, ମୁଁ 100 ବର୍ଷରୁ ଗୋଟେ ଦିନ କମ୍ ବଞ୍ଚିବାକୁ ଚାହିଁବି, ଯେମିତିକି ମୋତେ ତୋ ବିନା ଗୋଟେ ବି ଦିନ ବଞ୍ଚିବାକୁ ପଡ଼ିବନି। ଏହି ପୁକୁ ବିଶ୍ୱ ବନ୍ଧୁତ୍ୱର ଆମ୍ବାସଡ଼ର ରୂପେ ୟୁନାଇଟେଡ୍ ନେସନ୍ସ ଚୟନ କରିଛନ୍ତି। ଅଗଷ୍ଟର ପ୍ରଥମ ରବିବାର ମାନେ ଫ୍ରେଣ୍ଡସିପ୍ ଡେ। ଭାରତ ସହ ଦୁନିଆର ଅନେକ ଦେଶରେ ଏହି ଦିନକୁ ବନ୍ଧୁତ୍ୱ ଦିବସ ରୂପେ ପାଳନ କରାଯାଏ। କିନ୍ତୁ ଏହି ଦିବସର ପାଳନ କରାଯିବା ପଛର କାହାଣୀ ବୋଧେ ଆପଣଙ୍କୁ ଜଣାନଥିବ। ଦୁଇ ଜଣ ସାଙ୍ଗଙ୍କ ମୃତ୍ୟୁର ଶୋକ ପାଳନ କରିବା ପାଇଁ ଏବଂ ବନ୍ଧୁତ୍ୱକୁ ସମ୍ମାନ ଜଣାଇବା ପାଇଁ ଏହି ଫ୍ରେଣ୍ଡସିପ୍ ଡେ ପାଳନ କରାଯାଇଥାଏ। ଜଣେ ସାଙ୍ଗକୁ ସରକାର ନିର୍ଦ୍ଦୋଷ ଥିବା ସତ୍ତ୍ୱେ ମଧ୍ୟ ମାରି ଦେଇଥିଲା ଏବଂ ଆଉ ଜଣେ ସାଙ୍ଗ ତାର ମୃତ୍ୟୁର ଶୋକରେ ନିଜର ଜୀବନ ଦେଇଦେଇଥିଲା। ତ ଚାଲନ୍ତୁ ଜାଣିବା କାହାଣୀଟି ବିସ୍ତାରରେ। 1935 ମସିହା, ଦିନ ଅଗଷ୍ଟର ପ୍ରଥମ ରବିବାର। ଆମେରିକା ସରକାର ଏହି ଦିନ ଜଣେ ନିର୍ଦ୍ଦୋଷ ବ୍ୟକ୍ତିକୁ ମୃତ୍ୟୁଦଣ୍ଡ ଦେଇଥିଲା। ଏହି ପାହାଡ଼ ପ୍ରାୟ ଦୁଃଖର ଓଜନକୁ ତାର ସାଙ୍ଗ ଉଠେଇ ପାରିଲା ନାହିଁ ଆଉ ଆତ୍ମହତ୍ୟା କରିନେଲା। ସେହି ନିର୍ଦ୍ଦୋଷ ସାଙ୍ଗଙ୍କ ମୃତ୍ୟୁରେ ପବ୍ଲିକ ବହୁତ ରାଗି ଯାଇଥିଲା। ତେବେ ଦକ୍ଷିଣ ଆମେରିକାର ଲୋକମାନେ ଏହି ଦିନକୁ ଇଣ୍ଟରନ୍ୟାସନାଲ ଫ୍ରେଣ୍ଡସିପ୍ ଡେର ମାନ୍ୟତା ଦେବା ପାଇଁ ସରକାରଙ୍କ ଆଗରେ ପ୍ରସ୍ତାବ ରଖିଥିଲେ। ଶେଷରେ ଲୋକଙ୍କ ଆକ୍ରୋଶ ସାମ୍ନାରେ ଆମେରିକା ସରକାରଙ୍କୁ ହାର ମାନିବାକୁ ପଡ଼ିଥିଲା। କିନ୍ତୁ ପୁରା 21 ବର୍ଷର ଲମ୍ବା ସମୟ ପରେ 1958 ମସିହାରେ ସରକାର ଏହି ଦିନକୁ ଇଣ୍ଟରନ୍ୟାସନାଲ ଫ୍ରେଣ୍ଡସିପ୍ ଡେ ରୂପେ ଘୋଷିତ କରିଥିଲେ, ଯାହାକି ସମଗ୍ର ବିଶ୍ୱରେ ପ୍ରଚଳିତ ହେବାରେ ଲାଗିଛି। ଆଶା କରୁଛି ଆପଣଙ୍କୁ ଏ ସାଙ୍ଗର ଭିଡ଼ିଓ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ନିଜ ସାଙ୍ଗମାନଙ୍କ ସହ ସେୟାର କରି ସେମାନଙ୍କୁ ଏ ଫ୍ରେଣ୍ଡସିପ୍ ଡେର ଅଭିନନ୍ଦନ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ତୁରନ୍ତ ହିଁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିଯିବ।